ମୋ ଭାଇର ଗୋଡ଼ ପୁରା ଛଟଛଟ ଛଟଛଟ ହଉଥିଲା, ଦେଖିଲେ ସେ ତାକୁ ମାରିଦେଇଛନ୍ତି। ପୋଲିସ ଆଉ ମାଲିକ ମିଶିକି ଆଜବେଷ୍ଟ ଖୋଲିକି ଯାଇକି ଟଙ୍ଗେଇ ଦେଇଛନ୍ତି ମୋ ଭାଇକି, ପଳେଇ ଯାଇଛନ୍ତି। ସେଥିପାଇଁ ପୋଲିସ କାହିଁ ଖୋଲିଲାନି? ପୋଲିସ କାହିଁ ଖୋଲିଲାନି?
ଏ ବାବା, ମୋର ଆଇନ ଦରକାର ବାବା, ଆଇନ ଦରକାର, ମୋର ଆଇନ ଦରକାର ବାବା। ମୁଁ ଏଇଠି ମରିବି, ଆଉ ବଞ୍ଚିବି ନାହିଁ। ମୋ ପୁଅ ବହୁତ ଭଲ, ମାରିଦେଇଛନ୍ତି ମୋ ପୁଅକୁ।
ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋ ଭାଇ ମୋତେ ଖବର ଦେଲା। ସେ ଟାଇମ୍ରେ ପୋଲିସ ଏ ଗେଟ୍ ଖୋଲୁଥିଲା। ଏ ଗେଟ୍ ଖୋଲିଥିବା ସମୟରେ ମୁଁ ପଶିଲି। ମୁଁ କହିଲି ମୋ ଭାଇ ଅଛି। ମୁଁ ଗଲାବେଳକୁ ଦେଖିଲା ବେଳକୁ ଗେଟ୍, ମୁଁ ମୋ ଭାଇର ଚପଲ ଦେଖିଲି। ଦେଖିକି ମୁଁ କ'ଣ କଲି, ଟ୍ରାଏ କଲି, ସାର୍ ଏଇଟା କେମିତି କ'ଣ ଖୋଲନ୍ତୁ। ମୁଁ ସ୍କାଇଲାଇଟ୍ରେ ଚଢ଼ିଲା ବେଳକୁ ଇଏ ମୋତେ ଡାଇରେକ୍ଟ କ'ଣ କହିଲେ, ଦେଖ। ମୁଁ ଦେଖିଲା ବେଳକୁ ମୋ ଭାଇର ଗୋଡ଼ ଛଟଛଟ ହେଉଛି। ମୁଁ କହୁଛି ଖୋଲନ୍ତୁ, ଗୋଇଠା ବି ମାଇଲି। ସେ CCTV footage ବି ଅଛି, ଦେଖନ୍ତୁ ସାର୍। ପୋଲିସ ମୋତେ ଡାଇରେକ୍ଟ ଏମିତି ଛଡ଼େଇକି ନେଇକି ଆଇଲେ। କହିଲେ ନାଇଁ ନାଇଁ, ସେମାନେ ଆଇଲେ ହବ, କୋଉ ତାଙ୍କର ପୋଲିସ କିଏ ଇନକ୍ୱାରି କରିବାକୁ ଆସିବେ, ତାପରେ ଖୋଲା ହବ।
ସିଆରପି ଛକ ପାସପୋର୍ଟ ଅଫିସ ନିକଟରେ ବଡ଼ କଥା କହିପାରିବା, କାରଣ ଯେ ଏରିଆ 8 ଯେଉଁ କ୍ୟାଫେ ରହିଛି, ଦେଖେଇବି ସହଯୋଗୀ କହିବି ଦେଖେଇବେ। ଏରିଆ 8ରେ କ୍ୟାଫେରେ ଦୀର୍ଘ ଦିନ ହେଲା ଜଣେ କାମ କରୁଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ଜବତ କରିଛି ଲୋକା ଥାନା ପୋଲିସ, ସିଧାସଳଖ ଭାବେ କହିପାରିବା। ଏବଂ ଇଏ ରହୁଛି ସେଇ ତମାମ ଚିତ୍ର ରହିଛି ଏବଂ ଯେଉଁଥିପାଇଁ ପୁରା ପ୍ରତିରୋଧ କରିଛନ୍ତି, ରାସ୍ତା ଅବରୋଧ କରାଯାଇଛି, ଶତାଧିକ ଗାଡ଼ି ବର୍ତ୍ତମାନ ରାସ୍ତାରେ ଛିଡ଼ା ହୋଇ ରହିଛି। କ'ଣ କହିବେ ଆପଣମାନେ, କ'ଣ ଦାବି କରୁଛନ୍ତି?
ଏ ଶୁଣୁ, ଯେତେବେଳେ କ'ଣ କହିଲେ ତୁ?
କ'ଣ ବର୍ତ୍ତମାନ କ'ଣ ହେଇଛି କ'ଣ
ବର୍ତ୍ତମାନ ସକାଳୁ ଯେତେବେଳେ ମୋ ଭାଇ ମୋତେ ଫୋନ୍ କଲା କି ଭାଇ ଆଉ ଅରବିନ୍ଦ ସୁଇସାଇଡ଼ କରିଦେଇଛି, ମୁଁ କହିଲି ତୁରନ୍ତ ଗେଟ୍ ଖୋଲିକିରି ତାକୁ ଦେଖେ କ'ଣ ହେଇଛି। ନା ମୁଁ ଗେଟ୍କୁ ସେ ଗୋଇଠା କହିଲା, ମୁଁ ନା ମୁଁ ଗେଟ୍କୁ ଗୋଇଠା ଗେଟ୍କୁ ସେ ଗୋଇଠା ମାଇଲା ଯେତେବେଳେ ପୋଲିସ ବାବୁମାନେ କହିଲେ ନାଇଁ ଗେଟ୍ ଖୋଲାଯିବ ନାହିଁ, ତାଙ୍କର ଲୋକ ନ ଆସେ ଗେଟ୍ ଖୋଲା।
ସେତେବେଳେ ତା ଗୋଡ଼ ଛଟପଟ ବାଉଥିଲା, ସେତେବେଳେ ତା ଗୋଡ଼ ଛଟପଟ ବାଉଥିଲା। ମୁଁ ନିଜେ ଦେଖି
ସେତେବେଳେ ଯେ ଗେଟ୍ ଖୋଲା ହେଇଥା ମୋ ଭାଇ ବଞ୍ଚି ଯାଇଥାନ୍ତା। ପୋଲିସ ବାବୁମାନେ ମନା କଲେ ନାଇଁ ଗେଟ୍ ଖୋଲା ହେବନି। କାହିଁକି ଗେଟ୍ ଖୋଲା ହେବ ନାହିଁ? ମାଲିକ ବି ତା ଦେହରେ ସମ୍ପୃକ୍ତ, ମାଲିକ ବି କହୁଛି ନାଇଁ ଗେଟ୍ ଖୋଲା ହେବ ନାହିଁ। କାହିଁକି ଖୋଲା ହେବନି? ତାପରେ ମିଡ଼ିଆ ବାଲା, ସବୁ ମିଡ଼ିଆ ବାଲା ଆସିଥିଲେ। ଯେତେବେଳେ ଡେଡ୍ ବଡ଼ିର ଗେଟ୍ ଖୋଲା ହେବାକୁ ଗଲା, ସବୁ ମିଡ଼ିଆ ବାଲା ଭାଇମାନେ ପଳେଇଲେ। ଗୋଟେ ମିଡ଼ିଆ ବାଲା କେହି ବି ନାହାନ୍ତି, ସବୁ ମିଡ଼ିଆ ଭାଇମାନେ ପଳେଇଲେ।
ଇଏ ହେଉଛି ସେଇ ପାସପୋର୍ଟ ଅଫିସ ରାସ୍ତାର ଦୃଶ୍ୟ ବା ଅଫିସ ନିକଟର ଦୃଶ୍ୟ ଏବଂ ଶତାଧିକ ଗାଡ଼ି ବର୍ତ୍ତମାନ ଛିଡ଼ା ହୋଇଛି ଏବଂ ପୋଲିସ ଜନତା ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାଦ୍ୱାରା ମୃତଦେହ କିଭଳି ମଲା, କେଉଁ ପରିସ୍ଥିତିରେ ମଲା, କାହିଁକି ଯିଏ ଅରବିନ୍ଦ ରହିଛନ୍ତି, ଯେ ଜଗତସିଂହପୁର ଅଞ୍ଚଳର ଯୁବକ ରହିଛନ୍ତି ଏବଂ ଆସି ଯେଉଁ ଏରିଆ 8 କେଫେ ରହିଛି, ଏରିଆ 8 କେଫେରେ ଦୀର୍ଘ ଦିନ ହେଲା କାମ କରୁଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ଜବତ କରିଛି ସିଧାସଳଖ ଭାବେ କହିପାରିବା। ଏବଂ ଇଏ ହେଉଛି ସେହି ଚିତ୍ର ଏବଂ ପୋଲିସ ଜନତା ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏକ ଗୋଟେ ପ୍ରକାର ଯଦି କଥା କହିବା ଯେ କେଉଁ ପରିସ୍ଥିତିରେ ମଲେ, କାହିଁକି ମଲେ ଏବଂ ଆଉ ଇଏ ନିଶ୍ଚିତ ତମାମ ଦୃଶ୍ୟ ଦେଖୁଥିବେ ଏବଂ ପୋଲିସ ଏକ ପ୍ରକାର ଫୋର୍ସ ଆସି ପହଞ୍ଚିଛି। ମା, କ'ଣ ହେଇଥିଲା ଆପଣ ଖବର ପାଇଥିଲେ?
ମୁଁ ରାତିରେ ଫୋନ କରିଥିଲା, କହିଲା ମମି। ମୁଁ କହିଲି ବାବା କେମିତି ଅଛୁ? ନା ମମି, ମୁଁ ବହୁତ ଇଏରେ ଅଛି, ବ୍ୟସ୍ତରେ, ଆଉ ମୁଁ ତୋତେ ଫୋନ କରିବି। ମୁଁ କହିଲି ହଉ ବାବା, ମୋର ଯଦି ଆଖିରେ ନିଦ ହେଇଯାଏ ତୁ ଫୋନ କରିବୁ ବାବା। ଫୋନ କଲା ଆଉ ଫୋନ କରିନି। ତାବାଦେ ସକାଳେ ମୁଁ ଫୋନ ଲଗେଇଲି 6ଟା ବେଳେ। ମୁଁ କହିଲି ବାବା ଫୋନ କାଇଁ, ମୋ ପୁଅ କରେ ଫୋନ, ମୋର ଆଇନ ଦରକାର। ମୋ ପୁଅ କିଛି ବହୁତ ଭଲ ପୁଅ, ମୋ ପୁଅ ବହୁତ ଭଲ ପୁଅ। ଏ ବାବା, ମୋର ଆଇନ ଦରକାର ବାବା, ଆଇନ ଦରକାର, ମୋର ଆଇନ ଦରକାର ବାବା। ମୁଁ ଏଇଠି ମରିବି, ଆଉ ବଞ୍ଚିବି ନାହିଁ।
ଆଉ ସେ ଆପଣଙ୍କ ପୁଅ କିଏ ମାରିଦେଇଛି ନା କ'ଣ?
ମୋ ପୁଅ କିଏ ମାରିଦେଇଛି ବାବା, ମାରିଦେଇଛି ମୋ ପୁଅ। ମୋ ପୁଅ ବହୁତ ଭଲ, ମୋ ପୁଅ ବହୁତ ଭଲ, ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ କିଏ ମାରିଦେଲେ ବାବା, ମାରିଦେଲେ ବାବା। ତମେ ସବୁ କାଇଁ ଉଠେଇକି
ନିଶ୍ଚିତ ଭାବରେ ଇଏ ଚିତ୍ର ଯେତେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯିଏ ଅରବିନ୍ଦ ରହିଛନ୍ତି, ଅରବିନ୍ଦଙ୍କୁ କେହି ହତ୍ୟା କରିଥିବା ସୂଚନା ମିଳିଛି ଏବଂ ସନ୍ଦେହ କରାଯାଉଛି ଏବଂ ସେହି ସନ୍ଦେହରେ ଆଜି ସିଆରପି ଛକ ବା ୟା ପାସପୋର୍ଟ ଅଫିସ ନିକଟରେ ଏକ ପ୍ରକାର ରାସ୍ତା ରୋକ ହେଇଛି, ଆଖ ଅଖଚକ ବନ୍ଦ ହେଇଛି, ଗାଡ଼ି ଶତାଧିକ ଗାଡ଼ି ଛିଡ଼ା ହେଇଛି ଏବଂ ପୋଲିସର ଦୁଇଟି ଥାନାର ଆଇଆଇସି ମଧ୍ୟ ଆସି ମୃତୟନ ହେଇଛନ୍ତି। ଆଉ କ'ଣ ସିଧାସଳଖ ଭାବେ ଆଲୋଚନା କରିବା ଏବଂ କ'ଣ କହିବେ, କ'ଣ ଘଟଣା ହେଇଥିଲା?
ନା ଭାଇ, ଆଦେହରେ କିଛି ଅସୁବିଧା ନାହିଁ। ଆକୁ ହିଁ ମର୍ଡ଼ର କେସ୍। କୌଣସି ପିଲା ମର୍ଡ଼ର କଲେ ଆଣ୍ଠେଇକି ବସିକି ମର୍ଡ଼ର ହୁଏନି କି ସୁଇସାଇଡ଼ କରେନି, ତାକୁ ମର୍ଡ଼ର କରି ଟଙ୍ଗା ଯାଇଛି। ଏଥିରେ ଏକମତ ଆଜ୍ଞା। ଆମେ ଭିଜୁଆଲି ଆମେ କିଏ, ଆମେ ତ ବାହାରେ ଥିଲୁ। ଏବେ ଆକ୍ଚୁଆଲି ଯେତେବେଳେ ଡେଡ଼୍ ବଡ଼ି କାଟିବାକୁ ଗଲାବେଳେ ଆମେ ଦେଖିଲୁ ଯେ ସେ ହିଁ ତା ଗୋଡ଼ ତଳେ ଲାଗିଛି, ସେ ଝୁଲିନି, ତାକୁ ମର୍ଡ଼ର କରି ଟଙ୍ଗା ହେଇଛି। ତା ବେକରେ ଫାଶ ବି ପଡ଼ିନି, ଗଣ୍ଠି ପଡ଼ିଛି ପଛପଟେ। ଏଟା ମର୍ଡ଼ର କରି ଟଙ୍ଗା ହେଇଛି,
ପୋଲିସ ଅଫିସର ମତେ କହୁଛି ନାଟକ, କହୁଛନ୍ତି ମତେ ନାଟକ ହେଲା।
ଟଙ୍ଗା ହେଇଛି ତାକୁ।
ବୋଉ ଜାଣିଛ ସାର୍, ମୁଁ ବି ଦିଅ ଆସିଲି। ହଁ, ମୁଁ ଯେତେବେଳେ ଆସିଲି, ମୁଁ କହିବାକୁ ଦିଅ, ମୋତେ କହିବାକୁ ଦିଅ, ମୁଁ କହିବି। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋ ଭାଇ ମୋତେ ଖବର ଦେଲା। ସେ ଟାଇମ୍ରେ ପୋଲିସ ଏ ଗେଟ୍ ଖୋଲୁଥିଲା। ଏ ଗେଟ୍ ଖୋଲିଥିବା ସମୟରେ ମୁଁ ପଶିଲି। ମୁଁ କହିଲି ମୋ ଭାଇ ଅଛି। ମୁଁ ଗଲାବେଳକୁ ଦେଖିଲା ବେଳକୁ ଗେଟ୍, ମୁଁ ମୋ ଭାଇର ଚପଲ ଦେଖିଲି। ଦେଖିକି ମୁଁ କ'ଣ କଲି, ଟ୍ରାଏ କଲି, ସାର୍ ଏଇଟା କେମିତି କ'ଣ ଖୋଲନ୍ତୁ। ମୁଁ ସ୍କାଇଲାଇଟ୍ରେ ଚଢ଼ିଲା ବେଳକୁ ଇଏ ମୋତେ ଡାଇରେକ୍ଟ କ'ଣ କହିଲେ, ଦେଖ। ମୁଁ ଦେଖିଲା ବେଳକୁ ମୋ ଭାଇର ଗୋଡ଼ ଛଟଛଟ ହେଉଛି। ମୁଁ କହୁଛି ଖୋଲନ୍ତୁ, ଗୋଇଠା ବି ମାଇଲି। ସେ CCTV footage ବି ଅଛି, ଦେଖନ୍ତୁ ସାର୍। ପୋଲିସ ମୋତେ ଡାଇରେକ୍ଟ ଏମିତି ଛଡ଼େଇକି ନେଇକି ଆଇଲେ। କହିଲେ ନାଇଁ ନାଇଁ, ସେମାନେ ଆଇଲେ ହବ, କେଉଁ ତାଙ୍କର ପୋଲିସ କିଏ ଇନକ୍ୱାରି କରିବାକୁ ଆସିବେ, ତାପରେ ଖୋଲା ହବ। ଏ ପୋଲିସ ପ୍ରଶାସନ।
ମାନେ ଆପଣ କହୁଛନ୍ତି ସେ ବଞ୍ଚିଥିଲେ, ପୋଲିସ
ହଁ, ଛାଡ଼ିଲାନି। ମୋ ଭାଇ ବଞ୍ଚିଥିଲା, ମୁଁ ନିଜ ଆଖିରେ ଦେଖିଛି ସ୍କାଇଲାଇଟ୍ରେ। ଆପଣ ଦେଖିବେ, ଚାଲନ୍ତୁ CCTV। ମୁଁ ସ୍କାଇଲାଇଟ୍ ଉପରେ ଚଢ଼ିକି ଦେଖିଛି ମୋ ଭାଇ। ମୁଁ ଗୋଇଠା ବି ମାଇଲି ଗେଟ୍କୁ, ଇଏ ମୋତେ ମନା କଲେ। କୋଉ ସାର୍? ଏ ସାର୍, ଇଏ
ତେବେ ଇଏ ଆଉ ଗୋଟେ ଏକ ବଡ଼ ଅଭିଯୋଗ ଆସୁଛି ଯେ ନିଶ୍ଚିତ ଭାବରେ ଯେ ଭାଇ ବଞ୍ଚିଥିଲା ଏବଂ ବଞ୍ଚିଥିବା ସମୟରେ ଯେତେବେଳେ ଯେ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଭାଇ ଯେ ରହିଛନ୍ତି ଅରବିନ୍ଦଙ୍କ ଭାଇ ଯେ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ଯେଉଁଥିପାଇଁ ତାଙ୍କ ଭାଇଙ୍କର ଜୀବନ ଚାଲିଯାଇଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଏମିତି ଯେ ଯେତେବେଳେ ଏରିଆ 8 ଯେଉଁ କେଫେ ରହିଛି, ଏରିଆ 8 କେଫେରେ ସେ ଯେ ମୃତକ ରହିଛନ୍ତି, ମୃତକ ଅରବିନ୍ଦ ଯେ ରହିଛନ୍ତି, ଦୀର୍ଘ ଦିନ ହେଲା କାମ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କିଭଳି ଭାବେ ମୃତ୍ୟୁ ହେଲା, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ଏ କଥା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର କହିପାରିବା, ଯେଉଁ ଏରିଆ 8 କେଫେ ରହିଛି, ଇଏ କେଫେରେ ଯେଉଁ ଦୀର୍ଘ ଦିନ ହେଲା ଅରବିନ୍ଦ ଯେ କାମ କରୁଥିଲେ, କେଉଁ ପରିସ୍ଥିତିରେ ମଲେ, କାହିଁକି ମଲେ, ଇଏ ସବୁଠାରୁ ତମାମ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ପରିବାରକୁ ବ୍ୟଥିତ କରିଛି। ଏବଂ ଏ କଥା କହିପାରିବା ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେ ତାଙ୍କୁ ଏଇ ଏରିଆ 8ର କେଫେର କୌଣସି କର୍ମଚାରୀ ହୁଅନ୍ତୁ ବା ମାଲିକ ହୁଅନ୍ତୁ ଯେ ହତ୍ୟା କରିଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମାଲିକ, ଆମେ ଗାଁରୁ ଆସିଲୁ, ଆମେ ବାର ବାର କହୁଛୁ କବାଟ ଖୋଲ, ଖୋଲୁନାହାନ୍ତି। କହୁଛନ୍ତି ମାଲିକ ବା କହୁଛି 2 ଦିନ ହେଲା ଗଣ୍ଡଗୋଳ ହେଇଥିଲା। କାହା ସାଙ୍ଗରେ ଗଣ୍ଡଗୋଳ କ'ଣ କରିଥିଲା ସେ କହିପାରୁନାହାନ୍ତି ମାଲିକ। ଆଉ ଗୋଟେ ପିଲା କହୁଛି ମୁଁ ମର୍ଡ଼ର କରିଛି ତାକୁ, ଆମେ ଆମ ପିଲା ଦୁଇଟା ଜାବୁଡ଼ା ପକେଇଲେ।
ଆଉ ଦେଖନ୍ତୁ, ଏଇ ଯେଉଁ ଏରିଆ 8 କେଫେ ଓ ରେଷ୍ଟୁରାଣ୍ଟ ରହିଛି, ଏଇ ଏରିଆ 8 କେଫେ ରେଷ୍ଟୁରାଣ୍ଟ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଯେ ମାଲିକ ଯେ କର୍ମଚାରୀ ରହିଛନ୍ତି, କର୍ମଚାରୀକୁ ମାରି ଦେଇଥିବା ଅଭିଯୋଗ ହେଇଛି ଏବଂ ଅଭିଯୋଗକୁ ଭିତ୍ତି କରି ଆଜି ପାସପୋର୍ଟ ଅଫିସ ନିକଟରେ ବା ଏରିଆ 8 କେଫେ ସମ୍ମୁଖରେ ଶତାଧିକ ଲୋକ ଏକାଠି ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିପାରିବା, ଏବଂ ଏକାଠି ହେବା ସହିତ ଏକ ପ୍ରକାର ଅଖଚକ ବନ୍ଦ କରିଛନ୍ତି ଏବଂ ଗାଡ଼ିକୁ ଅଟକ ରଖିଛନ୍ତି। ପୋଲିସ ଆସି ବୁଝାସୁଝା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ନ ବାହାରିଥିଲେ ସୁଦ୍ଧା ସବୁଠାରୁ ବଡ଼ କଥା କହିପାରିବା, ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ ଏବଂ ମୃତ୍ୟୁର କାରଣ ଖୋଜିବ, ମୃତ୍ୟୁର ରହସ୍ୟ ଖୋଜିବ, କେଉଁ ପରିସ୍ଥିତିରେ ଏହା ହତ୍ୟା କି ଆତ୍ମହତ୍ୟା, ଏହା ତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର କହିପାରିବା ଯେ ଅରବିନ୍ଦଙ୍କ ହତ୍ୟାର ପଛର ରହସ୍ୟ କ'ଣ, ପ୍ରକୃତରେ ସେ ହତ୍ୟା କରିଛନ୍ତି କି ଆତ୍ମହତ୍ୟା କରିଛନ୍ତି, ତାର ପରଦା ଖୋଲିବ ପୋଲିସ। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।